କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରୁ ଏକ ଚୋରା କାଠ ବୋଝେଇ ଟାଟା ଏସିକୁ ବନ ବିଭାଗ ଜବତ କରିଛି। ଯାହାକି କୌଣସି ସୂତ୍ରରୁ କାଠ ଚୋରାଚାଲାଣ ସମ୍ପର୍କରେ ଖବର ପାଇ ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ 49 ନମ୍ବର ଜାତୀୟ ରାଜପଥ ଉପରେ ଛକି ରହିଥିଲେ। ତେବେ ଗାଡ଼ିଟି ବନ ବିଭାଗ କର୍ମଚାରୀମାନଙ୍କର ନିକଟତର ହେବାରୁ ଗାଡ଼ି ଚାଳକ ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି ଘଟଣାସ୍ଥଳରୁ ଫେରାର ମାରିଥିଲା। ପରେ ବନ ବିଭାଗ ଗାଡ଼ିଟିକୁ ଜବତ କରି ପାଟଣା ରେଞ୍ଜ କାର୍ଯ୍ୟାଳୟକୁ ନେଇଯାଇଛନ୍ତି। ସେପଟେ ଗାଡ଼ି ଭିତରୁ ଜବତ ହୋଇଥିବା 26ଟି ସାଇଜ୍ କାଠର ଆନୁମାନିକ ମୂଲ୍ୟ ପ୍ରାୟ 35,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି।
ଉପରେ।
କାମ କଣ୍ଟ୍ରାକ୍ଟର କାମ ପାଇଁ ନେଉଛି ଆଉ।
ସେଇ ସିଂ ସାର୍ ଯେ ଫୋନ୍ କରିଥିଲେ କହୁଛନ୍ତି ଆପଣ?
ହଁ, ସେ ଫୋନ୍ କରିଥିଲେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।